ଆଜି ବି ବହୁତ ଖୁସି ଲାଗୁଛି, ଯେଉଁଟାକି ଆମ ଘର ସାମ୍ନାରେ ବରଫ ପଡ଼ିଥିବାରୁ। କାଲି ତ ବହୁତ ଜାଗାରେ ପଡ଼ିଥିଲା ବରଫ, କିନ୍ତୁ ତାଠୁ ଆଜି ଆହୁରି ଖୁସି ଲାଗୁଛି ଯେ ଆଜି ବି ବରଫ ପଡ଼ିଛି ଆଉ ଆମ ପାଖ ପଡ଼ିଶା ସମସ୍ତେ ବି ଆସିଛନ୍ତି ଦେଖିବା ପାଇଁ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଏତିକି ମୁଁ କହିବାକୁ ଚାହୁଁଛି ଯେ ଆମ ଯଦି ଫୁଲବାଣୀ ଏତେ ବର୍ଷ ଏତେ ବରଫ ପଡ଼ୁଛି, ଗାଁ ଗହଳିରେ କେମିତି ନ ଥଣ୍ଡା ହେଉଥିବ? ଗାଁ ଗହଳିରେ ଯେଉଁ ଗରିବ ଲୋକମାନେ ରହୁଛନ୍ତି, ସେମାନେ ଖୁବ୍ କଷ୍ଟରେ ଅନୁଭବ କରୁଥିବେ। ବାହାରକୁ ବାହାରି ହେଉନି, ଯଦି 9ଟା ପର୍ଯ୍ୟନ୍ତ ଉଠିବା ମହା କଷ୍ଟ ହେଇଯାଉଛି, ବିନା 2 3ଟା କମ୍ବଳ ଘୋଡ଼େଇ ନହେଲେ ରହି ହେଉନି। ତା ବାଦ ବି ଆମକୁ ଦିନ ଯାକ ବି ଏତେ ଥଣ୍ଡା ହେଉଛି ଯେ ବାହାରେ ମାନେ ଘର ଭିତରେ ରହିବାକୁ କଷ୍ଟ ଲାଗୁଛି, ଆମେ ବାହାରେ ଖରାରେ ଠିଆ ହେବାକୁ ପଡ଼ୁଛି। ଆଉ ଏତେ ଥଣ୍ଡା ହେଉଛି ଯେ ଯଦି ଗରିବ ଲୋକ ପାଇଁ କିଛି ଗଭର୍ଣ୍ଣମେଣ୍ଟ ସେ ସାହାଯ୍ୟ କରନ୍ତା, ତାହେଲେ ବହୁତ ଖୁସି ଲାଗନ୍ତା। କାହିଁକି ଆମେ ତ ଏଠି ଏତେ କଷ୍ଟରେ ରହୁଛୁ, ସେମାନେ କେତେ କଷ୍ଟରେ ଅନୁଭବ ନ କରୁଥିବେ। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ନିବେଦନ କରୁଛୁ ଯେ କିଛି ଗରିବ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ସକାଳୁ ତ ଉଠିବା ବହୁତ କଷ୍ଟ ହେଇଯାଉଛି, ମାନେ ହାତ ଗୋଡ଼ କୋଲାପ୍ସ ହେଇଯାଉଛି, ପାଣିରେ ହାତ ମାରି ହେଉନି, ଏତେ ଥଣ୍ଡା ହେଉଛି, ମାନେ ଫ୍ରିଜ୍ ଯେତିକି ଥଣ୍ଡା ହେଉନଥିବ ତା ଡବଲ୍ ଥଣ୍ଡା ରହୁଛି। ଆଉ ବାହାରକୁ ବାହାରିବା ପର୍ଯ୍ୟନ୍ତ ଆମେ 2 3ଟା ମାନେ ସ୍ୱେଟର ବି ନ ଘୋଡ଼େଇ ହେଲେ ବି ଆସି ହେଉନି, ଏତେ ଥଣ୍ଡା ଲାଗୁଛି, ମାନେ ବହୁତ କଷ୍ଟ ଅନୁଭବ ଲାଗୁଛି ଆମକୁ।
हाँ, एंजॉय करते हैं आके, अच्छा लगता है। ठंडा भी कंधमाल का बहुत ज़्यादा हो गया है। अब कल से आइस बर्फ़ पड़ता है चारों तरफ, अच्छा लगता है देखने के लिए, एंजॉय भी करने आते हैं, लगता है अच्छा लगता है। उसके बाद आए बर्फ़ भी पड़ता है ना, बहुत खुशी लगता है, एंजॉय करते हैं। और क्या, बहुत ठंडा लगता है और खुशी भी लगता है। कंधमाल का ठंडा ही ऐसा है, बहुत एंजॉय करते हैं, आते हैं, बहुत दूर भी जाते हैं, चलने के लिए जाते हैं उस तरफ। खुशी लगेगा देख के, बोलने से कंधमाल में बर्फ़ पड़ा है, एक अच्छा लगेगा देखने, अच्छा लगेगा बोल के आगे हैं।
ଏଠାରେ ବହୁତ ବରଫ ପଡ଼ିଛି, ମାନେ ପ୍ରତ୍ୟେକ ଗାଡ଼ିରେ ଉପରେ ବରଫ ପଡ଼ିଛି, ଦେଖିକି ବହୁତ ଖୁସି ବି ଲାଗୁଛି। କିନ୍ତୁ ଏତେ ଥଣ୍ଡା ହେଉଛି, ଘରୁ ବାହାରି ହେଉନି, ଆଉ ଥଣ୍ଡାରେ କିଛି କାମ ବି କରି ହେଉନି, ପାଣି ଛୁଇଁ ହେଉନି, ଘରୁ ବାହାରି ହେଉନି, ଆଉ ଏତେ ଶୀତ ହେଉଛି, ଶୀତ ବସ୍ତ୍ର ପିନ୍ଧିକି ହିଁ ଘରୁ ବାହାରିବାକୁ ପଡ଼ୁଛି। ଆଉ ଏତେ ଖୁସି ବି ଲାଗୁଛି, ଆଜି ଏତେ ଲୋକ ସବୁ ଆସିକି ଦେଖୁଛନ୍ତି, ସେଇଟା ଦେଖି ଖୁସି ଲାଗୁଛି। ଆମେ ଘରେ ଥାଇକି ଆମେ ଏତେ ଥଣ୍ଡାରେ ଏତେ କଷ୍ଟ ପାଉଛୁ, ଯେଉଁ ରାସ୍ତା କଡ଼ରେ ଶୋଉଛନ୍ତି ସେମାନେ କେମିତି ଶୋଉଥିବେ, କେତେ କଷ୍ଟ ପାଉଥିବେ, ତାଙ୍କ ପାଇଁ ହିଁ କିଛି ଗଭର୍ଣ୍ଣମେଣ୍ଟ କିଛି କଲେ ଖୁସି ଲାଗନ୍ତା। ଆମେ ଶୁଣିଥିଲୁ ବରଫ ସବୁ ପଡ଼ିଛି ବୋଲି, କିନ୍ତୁ ଆଜି ଆମର ଏଠାରେ ପଡ଼ିଛି, ଆମେ ଦେଖିକି ବହୁତ ଖୁସି ଲାଗୁଛି। ମାନେ ଏତେ ମାନେ କଷ୍ଟ ବି ହେଉଛି, ଖୁସି ବି ଲାଗୁଛି। ଆଜି ସବୁ ମୋ ସାଙ୍ଗସାଥି ସବୁ ଆସିଛନ୍ତି ଦେଖିବାକୁ, ଦେଖିକି ଯାଉଛନ୍ତି, ଦେଖି ବହୁତ ବହୁତ ଖୁସି ଲାଗୁଛି।